ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ଡାକିଥିଲେ ଯେ ସେ ଯେଉଁ ଭାରତ ମସଲା ଯେଉଁ ଆମର କମ୍ପାନୀ ଅଛି ବା କାରଖାନା ଅଛି, ସେଥିରେ ଆପଣଙ୍କର ଇଏ ସମ୍ବଲପୁର ଜିଲ୍ଲାରୁ ଲଙ୍କା ଯାଉଛି, କୁଚିଣ୍ଡାରୁ ବେଶୀ ଯାଉଛି, ରେଙ୍ଗାଲିରୁ ଯାଉଛି କି ନାହିଁ ନାଉରୀ ବାବୁ କହିବେ, ଆମର ଦେବଗଡ଼ରୁ ଯାଉଛି କି ନାହିଁ ଆମର ସୁଭାଷ ପାଣିଗ୍ରାହୀ ଅଛନ୍ତି ସେ ବି କହିବେ। ତ ପ୍ରଚୁର ପରିମାଣରେ ଏବେ ଚାଷ ହେଉଛି, ଯେଉଁଟାକି 30 ଟଙ୍କା କିଲୋ, 30-40 ଟଙ୍କା କିଲୋ ଥିଲା ଲଙ୍କା କିଲୋ, ସେ ତାକୁ 300 ଟଙ୍କା 250 ଟଙ୍କାରେ ନେଉଛନ୍ତି। ଜଣେ ଚାଷୀ ଲାଭ ହିଁ ପାଇବ, ତାର କ୍ଷତି ନାହିଁ। ଏବଂ ସେ କହିଲେ ଯେତେ ଲଙ୍କା ଚାଷ କରି ମୋତେ ଦେବେ, ସେଥିରେ ଯେଉଁ ଏମ୍ଏସ୍ପିର ଧାର୍ଯ୍ୟ ଯେମିତି ରହୁଛି ତାହାର ସେ ମୂଲ୍ୟରେ ସେ ଲଙ୍କାକୁ ନେବେ, ଯେଉଁଥିରେ କି ଜଣେ ସେ ଅଞ୍ଚଳରେ ଏବେ ସମସ୍ତେ ବହୁତ ଲଙ୍କା ଚାଷ କରୁଛନ୍ତି, ଯୁଆଡ଼େ ଯିବେ ଲଙ୍କା ଚାଷ ହେଉଛି। ମୁଁ ଯେତେବେଳେ ଯାଉଥିଲି ସେପଟେ ବାଇ ଇଲେକ୍ସନରେ ମୁଁ ଦେଖୁଥିଲି କୁଚିଣ୍ଡା ରାସ୍ତା ଦେଖି ଗଲାବେଳକୁ ଛୋଟ ଛୋଟ ଆପଣଙ୍କର ଆରଡି ରୋଡରେ ମଧ୍ୟ ପୁରା ପିଚୁ ରାସ୍ତା କଭର କରିଦେଇଛନ୍ତି, ଲଙ୍କା ଶୁଖେଇଛନ୍ତି ସବୁ। ତ ସେଇଭଳି ଭାବରେ ଯଦି ପ୍ରୋତ୍ସାହନ ଯଦି ମିଳିବ ତାହେଲେ ଆମ ଚାଷୀମାନେ ଆଗକୁ ଯିବେ ଆଉ ଆମ ସରକାର ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଗୋଟେ ମୁଁ ଆଜି ଆହ୍ୱାନ କରୁଛି ଆପଣମାନଙ୍କୁ, ଏଥିରେ ଆମକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେମିତି ଆମକୁ ଆଜି ଯୋଜନା ଆମକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୋତ୍ସାହନ କରୁଛନ୍ତି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେମିତି ମିଲେଟ୍ ଗୋଟିଏ କଥା ଏବଂ ଆପଣଙ୍କର ବିଭିନ୍ନ କିସମର କଥା ଆଜି କହୁଛନ୍ତି। ଏଠି ଶୀତଳ ଭଣ୍ଡାର କଥା ଆପଣମାନଙ୍କର ପାଖରେ ମାନ୍ୟବର ମନ୍ତ୍ରୀ ରଖିଛନ୍ତି। ସେ କହୁଥିଲେ ଯେ ଏଇଟା ଆମେ ଯେତେବେଳେ ଆଲୋଚନା କଲୁ ମୋତେ କହିଲେ ଆମେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର ଗୋଟିଏ ଗୋଟିଏ ସବ୍ ଡିଭିଜନରେ କରିବା, 58ଟି କରାହେଉଛି, ସେଥିପାଇଁ 58ଟି ସବ୍ ଡିଭିଜନରେ 58ଟି ହେବ। ମୁଁ କହିଲି 58ଟି ସବ୍ ଡିଭିଜନରେ 58ଟି ଏବେ ଆରମ୍ଭ କରାଯାଉ ଏବଂ ଆମ ସରକାର ପ୍ରତି ବ୍ଲକରେ ମଧ୍ୟ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର କରିବେ, ସେଥିପାଇଁ ଆବଶ୍ୟକୀୟ ଅର୍ଥର ଅଭାବ ରହିବ ନାହିଁ, ତାକୁ ଆମକୁ କରିବା ପାଇଁ ପଡ଼ିବ ପ୍ରାକ୍ଟିକାଲି। ଯେଉଁଟାକି ଆପଣଙ୍କର ଗତ ସରକାର ଗତ 24 ବର୍ଷ ଭିତରେ ସେ ଶୀତଳ ଭଣ୍ଡାର ସରକାରୀ ସ୍ତରରେ କେତୋଟି ଏବେ ଫଙ୍କସନ କରୁଛି ଜାଣିଛନ୍ତି? ମାତ୍ର 4ଟି ସରକାରୀ ସ୍ତରରେ ଶୀତଳ ଭଣ୍ଡାର କାର୍ଯ୍ୟକାରୀ କରୁଛି, 4ଟି। ଏବଂ ବେସରକାରୀ ସ୍ତରରେ କିଛି ପ୍ରାଇଭେଟ ସ୍ତରରେ ଶୀତଳ ଭଣ୍ଡାର ଅଛି, ଆଉ ଗୋଟିଏ ବି ନାହିଁ। ଆଉ ସେଥିପାଇଁ ଅନେକ ସମୟରେ ଚାଷୀ ଚିନ୍ତାରେ ପଡ଼ିଯାଏ ତାର ଉତ୍ପାଦିତ ଦ୍ରବ୍ୟ କିଭଳି ଭାବରେ ଯେଉଁଗୁଡ଼ିକ ଯେତେବେଳେ ଅଭାବୀ ବିକ୍ରି ହେବାର ପରିସ୍ଥିତି ଆସିଯାଉଛି, ସେ ସେତେବେଳେ ନ ବିକିକି ଯଦି କୋଲ୍ଡ ଷ୍ଟୋରରେ ବା ଶୀତଳ ଭଣ୍ଡାର ରଖିଦେବ, ତାହେଲେ ରେଟ୍ ଯେତେବେଳେ ଉଚ୍ଚା ହେବ ସେତେବେଳେ ବିକ୍ରି କରିବ, ତାହେଲେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହେବ, ଲାଭ ପାଇବ। ଏ କଥାକୁ ଆଜି ସାକାର କରିବା ପାଇଁ, ଏ କଥାକୁ ଆଜି ଆମେ ତାକୁ ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ ଆମେ ନିଷ୍ପତ୍ତି ନେଇ ସାରିଛୁ। ଆଗାମୀ ଦିନରେ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକୁ ଯେତେବେଳେ ସିଏ ଅଭାବୀ ବିକ୍ରିରେ ପଡ଼ିବ ସେତେବେଳେ କୋଲ୍ଡ ଷ୍ଟୋରରେ ରଖିବ ଏବଂ ଅଧିକ ଉତ୍ପାଦିତ ଦ୍ରବ୍ୟକୁ ମଧ୍ୟ ସାଉତି ରଖିବା ପାଇଁ କୋଲ୍ଡ ଷ୍ଟୋରରେ ରଖିପାରିବ। ଏ ପ୍ରକାରର ଆମ ସରକାର ଏବେ ଆପଣଙ୍କର ସୁଯୋଗ ଆଣୁଛନ୍ତି। ମୁଁ ଶେଷରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯାହା ଏଠି ଆମର ହୀରାକୁଦ ଡ୍ୟାମର କଥା, କେବଳ ହୀରାକୁଦ ଡ୍ୟାମ କଥା ମୁଁ କହିବି ନାହିଁ, ସାରା ଓଡ଼ିଶାର ସମସ୍ତ ଚାଷୀ ମଧ୍ୟ ଆମ କଥାକୁ ଶୁଣୁଛନ୍ତି ଏବଂ ପ୍ରତି ଅଞ୍ଚଳରେ ଯେଉଁଠି ଆପଣଙ୍କର ବୃହତ ଜଳସେଚନ ପ୍ରକଳ୍ପ ଅଛି, କେଉଁଠି ମଧ୍ୟମ ଜଳସେଚନ ପ୍ରକଳ୍ପ ଅଛି, କେଉଁଠି ଆମର MIP ଅଛି ବା ମାଇନର ଇରିଗେସନ ପ୍ରୋଜେକ୍ଟ ଅଛି, ଆଉ କେଉଁଠି ମଧ୍ୟ ଆମର ମେଗା ଲିଫ୍ଟ ଇରିଗେସନ ଅଛି, ଚେକ୍ ଡ୍ୟାମ୍ ଅଛି, ସବୁ ଜାଗାରେ ତାକୁ ସଚଳ କରାଇବା ପାଇଁ, ଚଳଚଞ୍ଚଳ କରାଇବା ପାଇଁ, ସେଥିପାଇଁ ଗୋଟିଏ ବହୁ ସମୟରେ ଦୀର୍ଘ ଦିନର ଦାବି ଅନେକ ସମୟରେ ସରକାର ନିକଟରେ ରହି ଆସୁଥିଲା ଏବଂ ସେଥିପାଇଁ ବିଶେଷ କରିକି କୃଷକମାନଙ୍କର ଇଏ ଯେଉଁ ଦାବି କେବଳ ହୀରାକୁଦ ଅଞ୍ଚଳ ବୋଲି କଥା ନୁହଁ, ସାରା ସବୁ ଅଞ୍ଚଳରେ କୃଷକମାନଙ୍କର ଇଏ ଦୀର୍ଘ ଦିନର ଦାବିକୁ ବିଶେଷ କରିକି ଏଥିରେ ଆପଣଙ୍କର ସେଚାଞ୍ଚଳର ଉନ୍ନୟନ ଯେଉଁ କଥା ଏଠି କହୁଥିଲେ ଯେ ହୀରାକୁଦ ଡ୍ୟାମର ପାଣି 100% ଯେତେବେଳେ ତଳକୁ ପହଞ୍ଚୁଥିଲା, ଆଜିର ଦିନରେ ପଟୁ ପଶିଯିବା କାରଣରୁ, ପଟୁ ମାଟି ପଶିଯିବା କାରଣରୁ ଉପର ଅବବାହିକାର ଯେଉଁ ପଟୁ ମାଟି, ଯାହାଫଳରେ କି ବର୍ତ୍ତମାନ ସେଥିରେ 60% ଜଳ ତଳ ମୁଣ୍ଡାକୁ ଜଳସେଚନ ମାଧ୍ୟମରେ ପହଞ୍ଚୁଛି, ବାକି 40% ପହଞ୍ଚି ପାରୁନାହିଁ।
ଏବଂ ସେଥିରେ ଡ୍ୟାମ୍ ମାନଙ୍କର ସୁରକ୍ଷା ମଧ୍ୟ କଥା ଗୋଟେ ଅଛି। ଆଜି ଦିନରେ ଡ୍ୟାମ୍ର ଆଉ ସୁରକ୍ଷା ସେଭଳି ଭଲ ଅବସ୍ଥାରେ ନାହିଁ, ଅନେକ ଜାଗାରେ ବିପଦ ସୃଷ୍ଟି ହେଲାଣି, ତାହାର ମେଣ୍ଟେନାନ୍ସ କରାଯାଉ ନାହିଁ ବା ତାର ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉ ନାହିଁ। ଏବଂ ଆପଣଙ୍କର ଅନେକ ଜାଗାରେ ଛୋଟ ଛୋଟ ଚେକ୍ ଡ୍ୟାମ୍ ହେଉ ବା MIP ହେଉ, ସେ ଜାଗାରେ ମଧ୍ୟ ଆମର ଯେଉଁ ଫାଟକ ଅଛି, ଗେଟ୍, ସ୍ୱୟଂଚାଳିତ ଫାଟକ କରିବାର ଯୋଜନା ଆମ ସରକାର ଏବେ ନିଷ୍ପତ୍ତି ନେଉଛନ୍ତି। ସେ ଅଟୋମେଟିକାଲି ଆପଣ ସୁଇଚ୍ ମାରିଲେ ସେ ଆପଣଙ୍କର ଗେଟ୍ ଖୋଲିବ ଏବଂ ଯେତେବେଳେ ସୁଇଚ୍ ମାରିବେ ସେ ପୁଣି ଅଫ୍ ହେଇଯିବ। ଏ ବ୍ୟବସ୍ଥା ନଥିବା କାରଣରୁ ଠିକ୍ ସମୟରେ ଆମର ସେ ପାଣି ଆମେ ତାର ବ୍ୟବହାର କରିବା, ମ୍ୟାନେଜମେଣ୍ଟ କରିବା, ପରିଚାଳନା କରିବା ଅନେକ ସମୟରେ ଅସୁବିଧା ହେଇଥାଏ ଏବଂ ବିଶେଷ କରିକି ବନ୍ୟା ଜଳ ନିୟନ୍ତ୍ରଣ କରିବାରେ ମଧ୍ୟ ଆମେ ତାର ସଠିକ୍ ଆମେ ପରିଚାଳନା କରିବାରେ ଫେଲ୍ ହେଇଥାଉ। ଏହାକୁ ଆଧାର କରିକି ଆମ ସରକାର ଯାହା ଦୀର୍ଘ ଦିନର ଦାବି ଥିଲା, ଗୋଟିଏ କଥା ମୁଁ କହିବି ସମ୍ବଲପୁରର କଥା, ଏଥିରେ ବିଶେଷ କରିକି ହୀରାକୁଦ ଡ୍ୟାମ୍ ଇଏ ଗୋଟିଏ ଆମ ଓଡ଼ିଶାର ଚାଷୀମାନଙ୍କର ଗୋଟିଏ ଜୀବନ ରେଖା। ହୀରାକୁଦ ଡ୍ୟାମ୍ ହେବା ପରଠାରୁ 4-5ଟି ଜିଲ୍ଲାର ଚାଷୀ ଉପକୃତ ହେବା ସହିତ ସାରା ଓଡ଼ିଶାକୁ ଅନ୍ନ ଯୋଗାଇ ଦେବାରେ ବହୁତ ବଡ଼ ଭୂମିକା ନେଇଥିବା ପରିପ୍ରେକ୍ଷୀରେ 61 ବର୍ଷ ଧରିକିରି ଆପଣଙ୍କର ହୀରାକୁଦ ସେଚାଞ୍ଚଳ ଉନ୍ନୟନ ଯେଉଁ କଥା ଅଛି, ସେଥିରେ ଡିଷ୍ଟ୍ରିବ୍ୟୁଟାରୀ, ମାଇନର, ସବ୍ ମାଇନରରୁ ନିର୍ଗତ ଏବଂ ଆପଣଙ୍କର ଯେଉଁ କ୍ଷେତ୍ର ନାଳୀ ଗୁଡ଼ିକ ଅଛି ତାହାର ନବୀକରଣ ଏବଂ ଏହାକୁ କାର୍ଯ୍ୟକ୍ଷମ କରିବା। ତାପରେ ଆପଣଙ୍କର ଯେଉଁ କର ନାଳୀ ମଧ୍ୟ ଅଛି, କ୍ଷେତ୍ର ନାଳୀ, କର ନାଳୀ, ଏ ସମସ୍ତଙ୍କର ନାମକରଣ କରିବା ପାଇଁ ମଧ୍ୟ ସରକାର ବୋଧେ ସ୍ୱତନ୍ତ୍ରତା ଦେଇନଥିଲେ ଆମର ହୀରାକୁଦ ସେଚାଞ୍ଚଳର। ଆଉ ସେଥିପାଇଁ ତାକୁ ତାର ସୁପରିଚାଳନା କରିବା, ମ୍ୟାନେଜମେଣ୍ଟ କରିବା, ଏହାକୁ କରିବାରେ ବହୁତ ପଛେଇଥିଲେ। ଗତ 61 ବର୍ଷ ଭିତରେ ଏହାକୁ କାର୍ଯ୍ୟକାରୀ କରେଇ ନଥିଲେ। ଆଜି ତାହା ଆମ ସରକାର ସାକାର କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ 2024-25ରୁ 2027-28 ମଧ୍ୟରେ 855 କୋଟି ଟଙ୍କା ଆଜି ବଜେଟରେ ବ୍ୟବସ୍ଥା କରି, କ୍ୟାବିନେଟରେ ପାସ୍ କରି ଆଜି ଏ ଅଞ୍ଚଳକୁ ପୁଣି ଆଉଥରେ 100% ଜଳସେଚନ ତଳ ମୁଣ୍ଡା ପର୍ଯ୍ୟନ୍ତ ପହଞ୍ଚିବ। କେନାଲର ଲାଇନିଂ ମଧ୍ୟ ହେଇପାରିବ ଓ ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲା ସମେତ ଏ ପାଖାପାଖି 4ରୁ 5 ଜିଲ୍ଲା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିବ। ଏହା ନିଶ୍ଚିତ ଭାବରେ ଆମ ସରକାର ଗୁରୁତ୍ୱର ସହ ବିଚାର କରିଛନ୍ତି। ମୁଁ ପରିଶେଷରେ ଏଠି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଏ ସମ୍ବଲପୁର ଅଞ୍ଚଳକୁ, ପଶ୍ଚିମ ଓଡ଼ିଶାକୁ ଆମ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ଏଠି ଯେମିତି ମହାନଦୀରେ ରିଭର ଫ୍ରଣ୍ଟ କଥା କୁହାଯାଉଥିଲା, କେନ୍ଦ୍ରମନ୍ତ୍ରୀ ମଧ୍ୟ ଏ କଥାକୁ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ସେଥିପାଇଁ ଆଜି ଆମେ ତାକୁ ମଧ୍ୟ ପରିଦର୍ଶନ କଲୁ। ଆଗାମୀ ଦିନରେ ଗୁଜୁରାଟର ଅହମ୍ମଦାବାଦରେ ଥିବା ଯେଉଁ ଆମର ସାବରମତୀ ନଦୀରେ ଯେଉଁ ରିଭର ଫ୍ରଣ୍ଟ ହେଇଛି, ସେଇ ଢାଞ୍ଚାରେ ଏ ରିଭର ଫ୍ରଣ୍ଟ କରାଯିବ। ଏହାକୁ ବଜେଟରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ନଦୀ ଉଭୟ ପଟରେ ସେଥିରେ ଆପଣଙ୍କର ବନ୍ଧ ବାନ୍ଧିଲା ପରେ ଏପଟୁ ରୋପରେ ଆରପଟେ ଯିବା ପାଇଁ ଏହାର ବ୍ୟବସ୍ଥା କରାଯିବା ସହିତ ସେଠି ଆପଣଙ୍କର ଏକ ସୁନ୍ଦର ପାର୍କ ସେଠି ପ୍ରତିଷ୍ଠା କରାଯିବ ଏବଂ ଆପଣମାନଙ୍କୁ ମଧ୍ୟ ବୋଟିଂ ବ୍ୟବସ୍ଥା ମାଧ୍ୟମରେ ଆପଣମାନଙ୍କୁ ପୁରା 6 କିଲୋମିଟର ପର୍ଯ୍ୟନ୍ତ ଏ ବ୍ୟାପକ ଭାବରେ ଏଠି ୱାଟରକୁ ଷ୍ଟୋର କରାଯିବ ବା ରିଜର୍ଭ କରାଗଲା ପରେ ଏକ ଭବ୍ୟ ଇଏ କାର୍ଯ୍ୟକ୍ରମ କରାଯିବାର ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ସେଥିପାଇଁ ଅର୍ଥର ଅଭାବ ନାହିଁ। ଏହା କାର୍ଯ୍ୟକ୍ରମ ହେବା ପାଇଁ ମୁଁ ନିର୍ଦ୍ଦେଶ ମୋ ବିଭାଗକୁ ଦେଇସାରିଛି, ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏଠି ଏମ୍ସର କଥା, କିଭଳି ଭାବରେ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହେବ ଏବଂ ସମ୍ବଲପୁରରେ ହେବ, ଏ ଦାବି କରାଯାଇଛି ଏବଂ ଏ ଦାବିକୁ ସାକାର କରିବା ପାଇଁ ନିଜେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ସେ ପ୍ରଥମରୁ ଏହାକୁ କହି ଆସିଛନ୍ତି ଏବଂ ଆମ ସରକାର ତରଫରୁ ମଧ୍ୟ ଆମେ କେନ୍ଦ୍ର ସରକାର ନିକଟରେ ଦାବି ରଖିଛୁ ଏବଂ ତାହା ମଧ୍ୟ ସାକାର ହେବା ପାଇଁ ଯାଉଛି। ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଏ ସମ୍ବଲପୁର ଅଞ୍ଚଳରେ, ଯେଉଁଥିପାଇଁ କି ଆମକୁ ଆଉ ଏ ସମ୍ବଲପୁର ବରଗଡ଼ ଅଞ୍ଚଳରୁ ଏମ୍ସରେ ଆମର ଚିକିତ୍ସା ପାଇଁ ଆମକୁ ମଧ୍ୟ ଆଉ ରାୟପୁରକୁ ଯିବା ପାଇଁ ପଡ଼ିବ ନାହିଁ। ସେ ପ୍ରକାରର ବ୍ୟବସ୍ଥା ମଧ୍ୟ ଏ ଖୁବ୍ ଶୀଘ୍ର ହେବା ପାଇଁ ଆପଣଙ୍କର ଯାଉଅଛି। ଆଜି ଏଭଳି ଏକ ଶୁଭ ସମୟରେ ଆମର ମା ସମଲେଇଙ୍କର ଅପାର କୃପାରୁ ଆଜି ଆମକୁ ସୁଯୋଗ ମିଳିଲା ଏକାଠି ହେବା ପାଇଁ ଏବଂ ଚାଷୀ କିଭଳି ଭାବରେ ତାହାର କୃଷି କାର୍ଯ୍ୟରେ ଲାଭ ପାଇବ ଏବଂ ନିଜର ପରିବାରକୁ ଚଳଚଞ୍ଚଳ କରାଇପାରିବ, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବ, ସେଥିପାଇଁ ଆଜି ଯେଉଁ ଏ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ଉପସ୍ଥିତିରେ ଏଠି ସଫଳ ଭାବରେ ଆମେ କରାଇବା ପାଇଁ ଗୋଟିଏ ଅପୂର୍ବ ସୁଯୋଗ ପାଇଲୁ। ଏବଂ ଏଠି ଉପସ୍ଥିତ ଥିବା ମାନ୍ୟବର ସମସ୍ତ ମନ୍ତ୍ରୀମାନେ, ସମସ୍ତ ବିଧାୟକମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଦେବି। ଏ କୃଷି କାର୍ଯ୍ୟ ଆଜି ଯେଭଳି ଭାବରେ ଆଗେଇ ଚାଲିଛି, ନିଶ୍ଚିତ ଭାବରେ ଆମ ଓଡ଼ିଶା ଆଗାମୀ ଦିନରେ କୃଷି କ୍ଷେତ୍ରରେ ସ୍ୱାବଲମ୍ବନଶୀଳ ହେବା ପାଇଁ ଆମେ ବା ଆମ ସରକାର ବଦ୍ଧପରିକର। ଅତୀତରେ ଅନେକ ସମୟରେ ଅନେକ ଯୋଜନା ହେଇଛି, ଅନେକ ମିଶନ ହେଇଛି, ସବୁ ମିଶନ ଗୁଡ଼ିକ, ଯୋଜନା ଗୁଡ଼ିକ ଆମର ବିଫଳ ହେଇଛି। ଆଳୁ ମିଶନ କହନ୍ତୁ, ପିଆଜ ମିଶନ ବା ହଁ ପିଆଜ ମିଶନ କଥା କହନ୍ତୁ ବା ଆମର ପଣସ ମିଶନ କଥା କହନ୍ତୁ ଏବଂ ଚାଷୀର ଆୟକୁ ଦ୍ୱିଗୁଣିତ କରିବା କଥା କୁହନ୍ତୁ, ଜଳସେଚନର କଥା ଆପଣଙ୍କର ଅତୀତରେ କହିଥିଲେ ପୂର୍ବ ସରକାର ଯେ ସବୁ ବ୍ଲକକୁ 35% ଜଳସେଚନ କରିବାର ବ୍ୟବସ୍ଥା କରିବୁ ବୋଲି। ଆଜି ପର୍ଯ୍ୟନ୍ତ ତାହା ହେଲା କି? ହେଇପାରିଲା ନାହିଁ। କିନ୍ତୁ ସେଥିରେ ଆନ୍ତରିକତାର ବା ଇଚ୍ଛାଶକ୍ତିର ଅଭାବ କେବଳ ତାକୁ ସଫଳ କରାଇ ନାହିଁ। ଯେପରିକି 100 ଲାରେ 100 ଟଙ୍କା ଦେବୁ କହିଥିଲେ, ଦେଲେ କି? ଦେଲେ ନାହିଁ। 8 ବର୍ଷ ପରେ ଆମେ କହିଲୁ ଯେ ଆମେ 800 ଟଙ୍କା ଦେବୁ, ଆଉ ଆଜି ଦେବା ପାଇଁ ଯାଉଛୁ, ପ୍ରତି କୁଇଣ୍ଟାଲରେ 800 ଟଙ୍କା ଜଣେ ଚାଷୀ ଅଧିକ ପାଇବ। ଇଏ ହେଉଛି ଆମ ସରକାରର ପ୍ରତିବଦ୍ଧତା। ଆଉ ଆମେ ଯାହା ଘୋଷଣାପତ୍ରରେ କହିଛୁ, ଆମ ଡବଲ ଇଞ୍ଜିନ ସରକାରରେ ଯାହା ମୋଦିଜୀ ଆମକୁ କହିଥିଲେ ଯେ ଡବଲ ଇଞ୍ଜିନ ସରକାର ଆପଣମାନେ ଦିଅନ୍ତୁ ଏବଂ ଆମେ ଆପଣମାନଙ୍କୁ ଡବଲ ଫାଇଦା ଦେବୁ, ଆଉ ଆଜି ସେଇଟା ହେବା ପାଇଁ ଯାଉଛି। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିବା ଫଳରେ ଆଜି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଗୁରୁତ୍ୱ ଦେଇକରି କହୁଛନ୍ତି ଯେ ଯେଉଁ ଭାରତ ବର୍ଷର ଯେଉଁ ବିକାଶର ଯେଉଁ ରେଳ ଚାଲୁଛି, ସେଥିରେ ପ୍ରଥମ ବଗି ହେବ ଓଡ଼ିଶା ଏବଂ ନୂଆ ଓଡ଼ିଶା ଗଠନ ହେବ, ସମୃଦ୍ଧ ଓଡ଼ିଶା ଗଠନ ହେବ। ଆଉ ସେଥିପାଇଁ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯେତେବେଳେ 100 ବର୍ଷ ପାଳନ କରାଯିବ ଆଗାମୀ 2036 ମସିହାରେ, ଆଉ ସେ ସମୟ ଭିତରେ 12 ବର୍ଷ ସମୟ ଅଛି, ଆଉ ସେ 12 ବର୍ଷରୁ ପ୍ରଥମ 5 ବର୍ଷ ଓଡ଼ିଶାର 4.5 କୋଟି ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ, ଏ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ଆମ ସରକାର ବିକାଶ କରେଇବାରେ, ଆଗକୁ ନେବାରେ ବଦ୍ଧପରିକର। ନିଶ୍ଚିତ ଭାବରେ ଆମେ ତାକୁ ସାକାର କରିବୁ। ଆଉ ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ଆମେ ସରକାର ଶପଥ ନେବାର ଗୋଟିଏ ଘଣ୍ଟା ଭିତରେ ଆମେ ଆପଣଙ୍କର ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାର ନିଷ୍ପତ୍ତି ଆମେ ନିଷ୍ପତ୍ତି ନେଇଥିଲୁ ଏବଂ ଗୋଟିଏ ରାତି ପରେ ସକାଳେ ତାକୁ ଖୋଲିଦେଲୁ। ରତ୍ନଭଣ୍ଡାର ଖୋଲିବାର ପ୍ରତିଶ୍ରୁତି ଆମେ ଦେଇଥିଲୁ ଏବଂ ଆମେ ମାତ୍ର ମାସେ ଭିତରେ ଆମେ ରତ୍ନଭଣ୍ଡାର ବି ଖୋଲିଦେଲୁ। ଏ ପ୍ରକାରର ଆଜି ନିଷ୍ପତ୍ତି ଏସବୁ ଆମେ କରୁନାହୁଁ, ପ୍ରଭୁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ କରୁଛନ୍ତି ଏବଂ ସ୍ୱୟଂ ଜଗନ୍ନାଥ ହିଁ ଆମର ସାହା ଭରସା ଏବଂ ଏ ଓଡ଼ିଶାକୁ ବିକଶିତ ଓଡ଼ିଶା କରାଇବାରେ ସେ ହିଁ ଆମର ସାହା ଭରସା ହେବେ। ଆଉ ସେଥିପାଇଁ ଚାଷୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ହସିବ, ତାର ପରିବାରରେ ସୁଖ ଏବଂ ଆନନ୍ଦ ଆସିବ। ଆଉ ସେଥିପାଇଁ ଆମର ପଶ୍ଚିମ ଓଡ଼ିଶାର ତଥା ଓଡ଼ିଶାର ସେଇ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର କବିତାରେ ଯାହା ଲେଖିଛନ୍ତି, ଏଠି ଆମର ପ୍ରମୁଖ ଶାସନ ସଚିବ ତାର ଗୋଟିଏ ଇଏ ମଧ୍ୟ ଆବୃତ କରିଦେଇଛନ୍ତି। ମୁଁ ଭାବୁଛି ମୁଁ ମଧ୍ୟ ଗୋଟିଏ ପଦ ଆବୃତ ନ କଲେ ଆଉ ଭଲ ହେବ ନାହିଁ। ମୁଁ ନିଶ୍ଚିତ ଭାବରେ ସେ ଗଙ୍ଗାଧର ମେହେରଙ୍କର କଥାକୁ ଆବୃତ୍ତି କରି ମୋର ଭାଷଣକୁ ସମାପ୍ତ କରିବି। ଅନ୍ନ ଘେନି ରହିଛି ଅଖିଳ ସଂସାର, ଅନ୍ନ ଘେନି ରହିଛି ଅଖିଳ ସଂସାର, ଅନ୍ନ ବିନା ଜଗତେ ଉଠେ ହାହାକାର। ଅନ୍ନ ଘେନି ପରଜା, ଅନ୍ନ ଘେନି ରାଜା, ଅନ୍ନ ଘେନି ପରଜା, ଅନ୍ନ ଘେନି ରାଜା, ଅନ୍ନ ଘେନି ବଜାଇ ଆନନ୍ଦର ବାଜା। ଅନ୍ନ ଏକା ଅଟଇ ବିଶ୍ୱ ମୂଳାଧାର, ଅନ୍ନ ଏକା ଅଟଇ ବିଶ୍ୱ ମୂଳାଧାର, ଏକ ବାକ୍ୟେ ସମସ୍ତେ ଗାଅ ହେ ଅନ୍ନର ଜୟକାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏ ପବିତ୍ର ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ, ସେଥିର୍ଲାଗି ତମକୁ ମୋର ଆପଣମାନଙ୍କୁ ନୂଆଖାଇ ଜୁହାର। ଜୟ ଜଗନ୍ନାଥ, ଜୟ ମା ସମଲେଇ।